ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଯାଜପୁର ବରୀ ଅଞ୍ଚଳର 3 ବର୍ଷର ଝିଅ ନେହାଶ୍ରୀ ସାମଲ। ବିଭିନ୍ନ ରାଜ୍ୟର ରାଜଧାନୀ, ଫଳ, ଫୁଲର ନାଁଠୁ ଆରମ୍ଭ କରି ଚମତ୍କାର ସଂସ୍କୃତ ଶ୍ଲୋକ ଉଚ୍ଚାରଣ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ନିଜ ପାଖରେ ଥିବା ଅସାଧାରଣ ପ୍ରତିଭା ପାଇଁ ଏବେ ସେ ଚର୍ଚ୍ଚାରେ। ଶହ ଶହ ପ୍ରଶ୍ନର ସଠିକ୍ ଉତ୍ତର ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ବିଭିନ୍ନ ରାଜ୍ୟର ରାଜଧାନୀଠୁ ଆରମ୍ଭ କରି ମାସ, ବର୍ଷ, ରାମାୟଣ, ମହାଭାରତ, ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଏତେ କମ୍ ସମୟରେ ଏଭଳି ଚମତ୍କାର ସ୍ମରଣ ଶକ୍ତି ପାଇଁ ସେ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ପିଲାବେଳୁ ନେହାଶ୍ରୀ ନିଜ ମାଙ୍କ ପାଖରେ ରହି ସବୁ ଶିଖିଛନ୍ତି। କେବଳ ଏଭଳି ପ୍ରଖର ସ୍ମରଣ ଶକ୍ତି ତାଙ୍କ ପାଖରେ ନାହିଁ, ଚମତ୍କାର ନୃତ୍ୟ ବି ପ୍ରଦର୍ଶନ କରି ଅନ୍ୟମାନଙ୍କୁ ଚମକାଇଛନ୍ତି। ନେହାଶ୍ରୀଙ୍କ ବାପା ଜଣେ ସୈନିକ ହୋଇ ସମଗ୍ର ଅଞ୍ଚଳ ପାଇଁ ଗର୍ବ ଆଣିଥିବା ବେଳେ ଏବେ ସେ ନିଜ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବ ପାଲଟି ଯାଇଛନ୍ତି। ଏଥିପାଇଁ ନିଜ ପରିବାରଠୁ ଆରମ୍ଭ କରି ଅଞ୍ଚଳବାସୀ ନେହାଶ୍ରୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଆଗକୁ ସେ ଡକ୍ଟର ହେବେ ବୋଲି କହିଛନ୍ତି।
ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି, ମାନେ ନେହା ପରି ଝିଅ ପାଇଛି, ମୁଁ ନିଜକୁ ପ୍ରାଉଡ ଫିଲ୍ କରୁଛି। ତ ମୁଁ, ମୋ ପରିବାର, ମୋ ମାନେ ଆମ ବାପା ମା ହିସାବରେ ବି ବହୁତ ଖୁସି ଅଛୁ। ତ ଆଜି ଯୋଉ ସେ ଆଚିଭର ବନିଛି, ଆଉ ତ ମାନେ ଏତେ ଛୋଟ ବୟସରୁ, କମ୍ ଏଜ୍ରୁ ମାନେ ଏତେ ସବୁ ମନେ ରଖିବା ତାର, ମାନେ ଆମେ ଯେତେବେଳେ ଛୋଟ, ମାନେ ଆମେ ଯେତେବେଳେ ହେଇଥିଲୁ, ମାନେ ଏମିତି ପାଠ ମନେ ରଖିବା ବହୁତ ଡିଫିକଲ୍ଟ ହେଉଥିଲା। ସିଏ ବହୁତ ମନ୍ତ୍ର ଗୁଡ଼ା ତ 28 କ୍ୟାପିଟାଲ୍ସ ନେମ୍, ମାନେ ମୁଁ କୋଶ୍ଚିନ୍ ପଚାରିବା ପୂର୍ବରୁ ସେ ଆନ୍ସର ଦେଇଦେବ। ସିଏ ହେଉଛି କୋଶ୍ଚିନ୍ ବ୍ୟାଙ୍କ, ତାକୁ କୋଶ୍ଚିନ୍ କିଛି କରିବା ଦରକାର ନାହିଁ।
ମା ତାର ଯେତିକି ସମୟ ପାଏ ତାର ପଢ଼ାପଢ଼ି ତାକୁ ବି କରେ। ହଁ, ଅସୁବିଧା ନାହିଁ, ଯାହା ହଉ ବହୁତ ଭଲ। ଆଉ ପୁଅମାନେ ତ ପଦାରେ ରହୁଛନ୍ତି, ସେମାନେ ଆସିଲେ ସେମାନେ ବହୁତ ଖୁସି। ତା ବାପା, ସାନ ବାପା ବହୁତ ଖୁସି ଅଛନ୍ତି। ଆମ ପରିବାର ବି ଖୁସି ଅଛନ୍ତି, ଗାଁ ଗହଳି ସମସ୍ତେ ବି ଖୁସି ଅଛନ୍ତି। ତା ପାଇଁ ଇଣ୍ଡିଆ ବୁକ୍ ସ୍ଥାନ ପାଇବା ବହୁତ ଖୁସି ଅଛନ୍ତି। ମନ୍ତ୍ର ତା ମା ତାର ସବୁ ଶିଖେଇଛି ତାର ମନ୍ତ୍ର, ଜଗନ୍ନାଥଙ୍କ ମନ୍ତ୍ର, ଆଉ ପ୍ଲସ୍ ଏଇ ମାନେ ସାରା ଭାରତ ବର୍ଷର ରାଜଧାନୀ କୋଉଠି କ'ଣ, ସେ ସବୁ ତା ମା ତାର ସବୁ ଶିଖେଇଛି ତାକୁ।
ପିଲାକୁ ଛୋଟବେଳୁ ଦେଖି ଆସୁଛୁ, ଏମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇଭଳି ସିଏ ଛୋଟବେଳୁ ତାର ଟ୍ୟାଲେଣ୍ଟ ସମସ୍ତେ ଜାଣିନଥିଲେ ଅବଶ୍ୟ, ଏବେ ଧୀରେ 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 ତା ନାଁ ବି ପଡ଼ିଲା, ସମସ୍ତେ ଗ୍ରାମବାସୀ ଜାଣିସାରିଲେଣି। ତେଣୁକରି ଆମ ଗାଁରେ ବି ଗୋଟେ କ୍ରେଡ଼ିଟ୍ ଦେଇକି ଗୋଟେ ପିଲା ଏତେ ସ୍ମରଣ ଶକ୍ତି ରଖିକି ଭଜନ ଇଏ ସେ ଯାହା ଯାହା ବି ପଚାରିବ ଶୀଘ୍ର ଶୀଘ୍ର ଉତ୍ତର ଦିଏ।